ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ସବୁଦିନ ଭଳିଆ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସବୁଦିନ ଭଳିଆ ଆଜି ବି ସେରକମ ସକାଳ ଟାଇମ୍, ସକାଳ କାମ ଦାମ ସାରି ଦେଇକି, ଗାଧୁଆ ପାଧୁଆ କାମ ସାରି ଦେଇକି ଆସିକି ପହଞ୍ଚେଇଛି ମୁଁ ମୋ କର୍ମସ୍ଥଳରେ, ମାନେ ରୋଷେଇ ଘରେ ଆସିକି ପହଞ୍ଚେଇଛି। ଯେହେତୁ ଏବେ ତ ବର୍ଷା ଦିନ ଚାଲିଛି, ଆଉ ବର୍ଷା ଦିନରେ ତ କେବଳ ରନ୍ଧାବଢ଼ା, ଖିଆପିଆ ମୁଁ ସବୁବେଳେ କହି ଆସିଛି, ଆଉ ତ କିଛି ୟାଠୁ କାମ କିଛି ହିଁ ନାହିଁ। ଆଉ ଗଲା କାଲି ରାତିରେ ମାନେ ସନ୍ଧ୍ୟାବେଳୁ ଏତେ ଯେ ବର୍ଷା ହେଇଛି, ଏତେ ଯେ ବର୍ଷା ହେଇଛି, ପୁରା ମାନେ ସବୁ ଧୋଇ ନେଇଛି। ଯେରକମ କହିତେ ବସିନି, ସବୁ କାଦୁଅ ମାଦୁଅ ଯାହା ଥିଲା ସବୁ ଧୋଇ। ବହୁତ ଜୋରସେ ବର୍ଷା, ବିଜୁଳି ଘଡ଼ଘଡ଼ି ହେଇଛି। ତ ସକାଳକୁ ଆଉ ବର୍ଷା ନାହିଁ, ତ ପାଗଟା ଟିକେ ଭଲ କରିଛି। ଭଲ କରିଛି ମାନେ ହାଲକା ଟିକେ ଟିକେ ଖରା କରୁଛି। କିନ୍ତୁ ତାପରେ ଯେତେବେଳେ ଦ୍ୱିପହର ପାଖରୁ ତ ପୁଣି ଯେରକମ ପାଗ ସେରକମ ପାଗ କରିକି ରଖିଛି, ପୁରା ଅନ୍ଧାରିଆ କାଉଁଳିଆ ପାଗ କରିକି ରଖିଛି, ଯେରକମ ବର୍ଷା ହେବ। ଆଉ ବେଳଓଳି ସମୟରେ କନା ଟୋପେ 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 ବର୍ଷା ପକେଇଲା, ଘଡ଼ଘଡ଼ି ମାରୁଥିଲା, ସବୁ ରକମ କରୁଥିଲା, କିନ୍ତୁ ବେଳ ଉଳିକି ଟୋପେ ଟୋପେ ବର୍ଷା ପକେଇଥିଲା, କିନ୍ତୁ ଜୋର ବର୍ଷା ହେଇନଥିଲା। ଆଉ ଆଜି ଦିନଟା ଯା ଗଲା କାଲି ତ ବର୍ଷା ହେଇଥିଲା, ଦିନ ସାରା କାଉଁଳିଆ ରଖିକି ସନ୍ଧ୍ୟାବେଳେ ବର୍ଷା ହେଇଥିଲା। ତ ଆଜି କନା ଦିନ ସାରା ଭଲ ଥିଲା, କିନ୍ତୁ ବେଳ ଓଳି ଯେ ମାନେ ସନ୍ଧ୍ୟା ବାଜିବା ସମୟ ହେଇଗଲାଣି, ସେଇ ସମୟରେ ଟୋପେ ଟୋପେ ବର୍ଷା ପକେଇକି ଖାଲି ଭୂଇଁ ଓଦା କରିଦେଲା, ଆଉ ଜୋର ବର୍ଷା ହେଇଥିଲାନି। କିନ୍ତୁ ରାତିରେ ଯେ ଏତେ ବର୍ଷା, 7:30 8ଟା ପାଖରୁ ଆରମ୍ଭ ହେଇଗଲା, ପୁରା ଗଲା ରାତି 11ଟା ପର୍ଯ୍ୟନ୍ତ, ଶୋଇତେ ଗଲା ପର୍ଯ୍ୟନ୍ତ ବି ବର୍ଷା ପକାଉଥିଲା। ତ କେତେବେଳେ ବନ୍ଦ ହେଇଥିବ କେଜାଣି। ତ ଗଲା କାଲି ରାତିରେ ବର୍ଷା, ଆଉ ସକାଳେ ତ ସେରକମ କିଛି କାମ ଦାମ ନାହିଁ, ଆଉ ଖାଲି ଯାହା ଖିଆ ରନ୍ଧାବଢ଼ା ଖିଆପିଆ କଥା। ଗୁରୁ ବନ୍ଧା ହେଉଛନ୍ତି ଚୁଲି ପାଖରେ, ସେଇଥିପାଇଁ କି ସେଠି ଆଉ ରୋଷେଇ କରି ହେଉନି, ଗ୍ୟାସ୍ରେ ହିଁ ରୋଷେଇ କରୁଛେ। ତ କାମ ଦାମ ସବୁ ସରେଇ ଦେଇକି ମୁଁ ପଳେଇ ଆସିଥିଲି ଗ୍ୟାସ୍ ପାଖକୁ। ଆଉ ବାସନ କୁସନ ଧୁଆ ଧୁଇ କରିକି ଯେ ସବୁ ଆଣିକି ରଖିଥିଲି ସକାଳ ବେଳା, ତାକୁ ସବୁ ଗୁଛେଇକି ତା ଜାଗାରେ ରଖିଦେନି। ରଖିଦେଇ ସାରିଲା ପରେ ଆସିକି ପହଞ୍ଚିନି ଗନା ପରିବାପତ୍ର କଟାକଟି କରିକି ସକାଳ ରୋଷେଇ ବନେଇବା ପାଇଁକି। ଆଉ ଆଜି ମାନେ ବହୁତ ଗୋଟେ ବିଜି ଡେ ଆଜି ଯାଇଥିଲା, ମାନେ ସକାଳଠୁ ଗଲା ରୋଷେଇ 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 ପୁରା ରାତି ପର୍ଯ୍ୟନ୍ତ। ଯାହା ହଉ, ଆମ ଦାୟିତ୍ୱ ତ ସେଇଆ। ଆଉ କ'ଣ ନା, ଯେହେତୁ ଆମେ ଘରର ଘରଣୀ ଆଉ ଜଣେ ଗୃହିଣୀ, ତ ଦାୟିତ୍ୱ ତ କେବେ ପଛଘୁଞ୍ଚା ଦେବା ନାହିଁ। ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି ରୋଷେଇ ରୋଷେଇରେ ହିଁ ଦିନଟା କଟିଯାଇଥିଲା। ଦିନ ସାରା ବିଲକୁଲ ବି ମୋତେ ଫୁର୍ସତ ମିଳିଥିଲାନି କାମ ଦାମରୁ। ତ କ'ଣ କରିବା, ଯାହା ବି ହଉ ଦାୟିତ୍ୱ ତ କେବେ ବି ପଛଘୁଞ୍ଚା ଦେଇତେ ହେବ ନାହିଁ। ଯାହା ବି ହଉ ନିଜ ଦାୟିତ୍ୱଟା ସମ୍ଭାଳିତେ ପଡ଼ିବ, ଯେହେତୁ ଜଣେ ଗୃହିଣୀ ଆମେ। ତ ପରିବାପତ୍ର କାଲି ରାତିରେ ସେ ବର୍ଷାରେ ହିଁ କିଛି ପରିବା ଥିଲାନି, କିନ୍ତୁ ଭାଇ ଆସିଥିଲେ ନା, ଭାଇ ସେଇ ବର୍ଷାରେ ଉଦା ହେଇକି ପରିବା ଧିନି, ପରିବା ତ କିଣି ଦେଇଥିଲେ, କିନ୍ତୁ ଘରକୁ ଆସିପାରିଲେନି, ଏତେ ଜୋର ବର୍ଷା ହେଇଥିଲା। ତ ସେ ତଥାପି ରାତି 10ଟା ପର୍ଯ୍ୟନ୍ତ ଅପେକ୍ଷା କରିକି ସେ 10ଟା ରାତିରେ ପରିବାପତ୍ର ଘିନିକି ଉଦା ହେଇକି ଆସିଥିଲେ। ତ ଜାଣିପାରୁଥିବେ କେତେ ମାତ୍ରାରେ ବର୍ଷା ହେଇଛି ବୋଲିକି ସନ୍ଧ୍ୟାବେଳେ କାଲି। ସେ ପରିବାପତ୍ର ଯେହେତୁ ଉଦା ହେଇଯାଇଥିଲା ନା ସବୁ, ମୁଁ ତାକୁ କାଲି ଫ୍ରିଜ୍ରେ ରଖିଥିଲିନି। ତ ସକାଳେ ଯେତେବେଳେ ପରିବା ମାନେ ରୋଷେଇ କରିବା ପାଇଁ ଆସିନି, ତାକୁ ସବୁ ବାହାର କରିକି ଯେଉଁଠି ଯେରକମ ବ୍ୟବସ୍ଥିତ କରିକି ରଖିବା କଥା ସବୁ ରଖିଦେଇଥିନି। ରଖିଦେଇକି ତାପରେ ସକାଳୁ ରୋଷେଇ କରିବା ପାଇଁକି ଯାହା କଟାକଟି କରିବା କଥା ସବୁ କଟାକଟି କରିଥିନି। କାଟି କୁଟିକି ଯାଇଥିନି କ'ଣ ନା ରୋଷେଇ କରିବା ପାଇଁ। ସବୁଦିନ ଭଳିଆ ସେଠି ତରକାରୀ ବସେଇ ଦେଇକି ଆସିକି ମୁଁ ଅଟା ଚକଟିକି ରେଡ଼ି କରିଦିଏ। ରେଡ଼ି କରିଦେଇକି, ରେଡ଼ି କରିସାରିଲା ବେଳକୁ ବେଶୀ ଅଟା ଚକଟା ଯାଏନି, ଅଳ୍ପ ଅଟା ଚକଟା ଯାଏ। ତ ଅଟା ଚକଟିକି ରେଡ଼ି କରିସାରିଲା ପରେ ସେଥିରେ ତରକାରୀ ସିଝି ହେଇଥିବ, ଯାଇକି ତରକାରୀ ବଘାରି ଦେବି। ବଘାରି ଦେଇକି ତାପରେ ରୁଟି କରିଦେମି। ସକାଳ ରୋଷେଇ ମୋର ସରିଯାଏ। ଆଗର ଭଜାଟା କରିଦିଏ, ଭଜାଟା କରିଦେଇକି ତାପରେ ରୁଟି ଖାଇବା ପାଇଁକି ତରକାରୀଟା ମୁଁ ବସେଇ ଦିଏ। ବାସ୍, ଏଇ ରକମ କରିକି ଏଇ ରକମ ସବୁ ଯୋଜନାବଦ୍ଧ ଭାବରେ କାମ କରିବାକୁ ପଡ଼େ, ନହେଲେ କ'ଣ ନା ପୁରା ଆହୁରି ପଛେଇଯିବ। ସବୁ କଥାରେ ମାନେ ଏରକମ ଟିକେ ଟିକେ ଯୋଜନା କରିକି କନେ ଠିକ୍ ଟାଇମ୍ର ଖାଇବା ସମୟକୁ ସବୁ ଜିନିଷ ମାନେ ରୋଷେଇବାସ ସବୁ ରେଡ଼ି ହେଇଯିବ। ତ ମୋ ହିସାବରେ ତ ସବୁ ରେଡ଼ି ହେଇଯିବ। ମୁଁ ତ ଏଇମିତି ହିସାବରେ କରେ। ଆଗର ପରିବାପତ୍ର କାଟିକି ଭଜାଟା ବସେଇ ଦିଏ। ଭଜାଟା ସାଙ୍ଗେ ସାଙ୍ଗେ ହେଲା ପରେ ତରକାରୀ ବସେଇ ଦେଇକି ଅଟା ଚକଟି ଦେମି। ଅଟା ଚକଟି ଦେଇକି ତରକାରୀ ହେଇସାରିଲା, ତାପରେ କ'ଣ ନା ରୁଟି କରିଦେମି, ବାସ୍ ସରିଗଲା। ତାପରେ ପରିବାପତ୍ର କାଟି କୁଟିକି ଘିନିକି ଆସୁଛି, ସେଇ ସମୟ ମିକିଲି ଆସିକି କହିଲା ଯେ, ମିକିଲି ନୁହେଁ, ଗେଲନ ବୋଧେ ଆସିକି କହିଲା, ମୋତେ ଭୋକ ଲାଗିଲାଣି, ଟିକେ ଓଟ୍ସ ବନେଇ ଦିଅ, ମୁଁ ଖାଇଦେଇକି ଟ୍ୟୁସନ୍ ଯିବି। କାହିଁକିନା ବର୍ତ୍ତମାନ ତ ଛୁଟି ଅଛି, ଛୁଟି ଖୋଲି ନାହିଁ। କାଲି ପାଖରୁ ମାନେ ଆସନ୍ତା କାଲି ପାଖରୁ ସ୍କୁଲ ଖୋଲିଯିବ। ସେ ସକାଳେ ସେଇ ରକମ ପଳେଇଥିଲା, ବିସ୍କୁଟ୍ ଖଣ୍ଡେ ଖାଇଦେଇକି ପଳେଇଥିଲା, ତ ଖାଇଥିଲାନି। ଆଉ ଆସିକି ଯେତେବେଳେ ଟ୍ୟୁସନ୍ରୁ ପହଞ୍ଚିଲା, କହିଲା ମୋତେ ଟିକେ ଓଟ୍ସ ବନେଇ ଦିଅ, ମୁଁ ଖାଇଦେମି, ଖାଇଦେଇକି ଆଉ ଗୋଟେ ଟ୍ୟୁସନ୍ ଯିମି। ଆଉ ଟ୍ୟୁସନ୍ରୁ ଆସିଲା ପରେ ଯାଇକି ମାନେ ଗାଧୁଆ ପାଧୁଆ କରିବ କି ଯାହା କରିବ। ତାର ସକାଳେ 2ଟା ରହିଯାଉଛି ନା, ଟିକେ ଲେଟ୍ରେ ସେ ଆସିକି ଘର ପାଖରେ ପହଞ୍ଚିଲା ବେଳକୁ 11ଟା ହେଇଯିବ। ତ ସବୁଦିନ ପ୍ରାୟତଃ ସେ କ'ଣ ନା ସକାଳେ ଖାଇ ଦେଇକି ଟ୍ୟୁସନ୍ ପଳେଇଯାଏ, ତ ଏତେ ମାନେ ତା ପାଇଁକି ଏତେ ଭୋକ ଲାଗେନି। କିନ୍ତୁ ଆଜି ତାକୁ ଖାଇବା ପାଇଁ ସକାଳେ ସମୟ ହେଇନଥିଲା, ସେ ସେଇରକମ ପଳେଇ ଯାଇଥିଲା। ଆସିକି ତା ପାଇଁ ଟିକେ ଓଟ୍ସ ବନେଇଦେନି, ସେ ଖାଇ ଦେଇକି ତାର ଟ୍ୟୁସନ୍ ପଳେଇଯିବ। ତାପରେ କ'ଣ ନା ମୁଁ ଏପଟେ ମୋର ଯାହା ଯେରକମ କାମ କରିବା କଥା, ଯେଉଁ ସକାଳ ରୋଷେଇବାସ ଯାହା କରିବା କଥା, ମୁଁ ସେଇ କାମରେ ଲାଗିଯିମି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ତା ସହିତ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ମୋତେ ବି ଟିକେ ସପୋର୍ଟ ମିଳିବ। କାହିଁକିନା ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ପ୍ରେରଣା ଯୋଗାଉଛି, ତା ସହିତ ସାହସ ମଧ୍ୟ ଦେଉଛି। ଆପଣ ନଥିଲେ ମୁଁ କିଛି ନାହିଁ, କେବଳ ଆପଣମାନେ ଦେଖୁଛନ୍ତି ବୋଲିକି ମୁଁ ଏତେ ପରିଶ୍ରମ କରିକି ଖାସ୍ ଆପଣମାନଙ୍କ ପାଇଁକି ଭିଡ଼ିଓ ବନାଉଛି। ଆଉ ଏଇଟା ଗୋଟେ ମାନେ ମୋର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। ଭିଡ଼ିଓ ନ ବନେଇଲା ବେଳକୁ ମୋତେ ବିଲକୁଲ ବି ଭଲ ଲାଗୁନି, କାହିଁକିନା ମୁଁ ଜାଣିଛି ଆପଣମାନେ ଯେଉଁମାନେ ବି ମୋତେ ଭଲ ପାଉଛନ୍ତି, ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ସେମାନେ କ'ଣ ନା ଅପେକ୍ଷା କରିକି ରହିଥିବେ ଯେ ମୋ ଭିଡ଼ିଓ କେତେବେଳେ ଆସିବ ବୋଲିକି। ତ ବ୍ୟସ୍ତତା ଯୋଗୁରୁ ମୁଁ ତ ସନ୍ଧ୍ୟା ସମୟରେ ଭିଡ଼ିଓ ଛାଡ଼େ। ବ୍ୟସ୍ତତା ଯୋଗୁରୁ ଜାଣିପାରୁଥିବେ ଜଣେ ଗୃହିଣୀ ପାଖରେ କେତେ କାମ ଥାଏ। ସବୁ କାମ ମେଣ୍ଟେଇକି ତାପରେ ଭିଡ଼ିଓ କାମ କରିକି ଭିଡ଼ିଓ ଛାଡ଼ିଲା ବେଳକୁ, ମାନେ ଭିଡ଼ିଓ ଅପଲୋଡ଼ କଲା ବେଳକୁ କେତେ ସମୟ ଲାଗିଯାଉଛି। ସବୁ ମାନେ କାମ ଦାମ ଦାୟିତ୍ୱରୁ ସରେଇକି ତାପରେ ଯାଇକି ମୁଁ ଭିଡ଼ିଓ କାମ କରେ। ଭିଡ଼ିଓ ପଛେ ଲେଟ୍ ହେଇଯିବ, କିନ୍ତୁ ମୋ ଦାୟିତ୍ୱରୁ ମୁଁ କେବେ ବି ଅବହେଳା କରେନି। ସେ ତାରି ଭିତରୁ ସମୟ ବାହାର କରିକି ମୁଁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚଉଛି। ତ ଜାଣିପାରୁଥିବେ ଜଣେ ସାଧାରଣ ଗୃହିଣୀ ପାଇଁକି ଏଇଟା କେତେ ବଡ଼ କାମ, କେତେ ମାନେ କେତେ ସେ ଭିଡ଼ିଓ ପାଇଁକି ସମୟ ବାହାର କରିକି କେତେ ପରିଶ୍ରମ କରୁଛି। ତା ପରିଶ୍ରମ ବଦଳରେ ବାସ୍ ଆପଣମାନଙ୍କ ପାଖରୁ ଟିକେ ଭଲ ପାଇବା ହିଁ ଆଶା କରୁଛି। ତ ମୋ ଭିଡ଼ିଓକୁ ଦେଖନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ ଆଉ କମେଣ୍ଟ ଗୋଟେ ଲେଖିଦିଅନ୍ତୁ। ସକାଳ ଖିଆପିଆ ସବୁ ସରିଲା। ସରିଲା ପରେ ବାସନ କୁସନ ଧୁଆ ଧୁଇ କରିକି ଆଉ କ'ଣ ନା ପାଣି ବି ବୋତଲରେ ପୂରେଇକି ଘିନି ଆସିଛି। ଆଉ ଏଠି ଭାତ ବି ଏଠି ବସେଇ ଦେଇଛି। ଆଜି ବି ଗ୍ୟାସ୍ରେ ଭାତ ରାନ୍ଧୁଛି, ଚୁଲିରେ ଭାତ ରାନ୍ଧୁନି, ଗ୍ୟାସ୍ରେ ବସେଇଛି ଭାତ। ଆଉ କ'ଣ ନା ଦ୍ୱିପହର ପାଇଁ ଅଲରେଡ଼ି ମାଛ ଝୋଳ ତାକୁ ବନେଇ ଦେଇଛି। କାଲି ଯେ ମାଛ ଆସିଥିଲା, ମାଛ ଝୋଳ କରିକି ରଖିଦେଇଛି। ଖାଲି ଆଉ ପୋଇ ଶାଗ ଆଣିବି ମୋ ଯା ଘର ପାଖରୁ, ଆଉ ପୋଇ ଶାଗ ଆଣିବି। ପୋଇ ଶାଗ ଆଣିକି ତାକୁ ଚିଙ୍ଗୁଡ଼ି ମାଛ ପକେଇ ଘାଣ୍ଟ କରିବି। ଆଉ ଆଜି କ'ଣ ନା ପାଗର ବହୁତ ପରିବର୍ତ୍ତନ ହେଇଛି, ଖରା କରିଛି, ସକାଳଠୁ ଖରା କଲାଣି। ଆଉ କାଲି ସନ୍ଧ୍ୟାବେଳେ ବର୍ଷା, ମାନେ ଯାହାକୁ କୁହନ୍ତି ଯେ ବର୍ଷା ବୋଲିକି, ଏ ବର୍ଷର କହିଦେଉଛନ୍ତି ସବୁଠୁ ବଡ଼ ବର୍ଷା ହେଇଛି। କାଲି ସନ୍ଧ୍ୟାବେଳଠୁ ଗଲା ରାତି 10ଟା 11ଟା ପର୍ଯ୍ୟନ୍ତ ବର୍ଷା ସେରକମ ଲାଗିକି ରହିଥିଲା। ବର୍ଷା ବିଜୁ ଘଡ଼ଘଡ଼ି ମାନେ ଏତେ ଯେ କାଲି ରାତିରେ ବର୍ଷା ହେଇଛି ନ କହିବା କଥା। ରାତି ତ କୁହାଯିବନି, ସନ୍ଧ୍ୟାବେଳେ କୁହାଯିବ। ବର୍ଷା ହେଇଛି। ଆଉ ଆଜି ନା ଖରା କରିଛି ବାହାରେ। ତ ଯାହା ହଉ, କିନ୍ତୁ ମୁଁ ଚୁଲି ପାଖରେ ଆଜି ଭାତ ବସେଇ ନାହିଁ, ଲେଟ୍ ହେଇଯିବ, କ'ଣ କରିବ। ଚୁଲି ପାଖରେ ତ ଯାହା ହେଇଥିଲା କରିଥିଲା। ଆଉ ବର୍ଷା ନାହିଁ ସିନା, ପୁଣି ବର୍ଷା ହେବ କହୁଛନ୍ତି, କ'ଣ କରିବା। ସେଇଥିପାଇଁ ମୁଁ ଆଜି ଆଉ ଚୁଲି ପାଖରେ ରୋଷେଇ କଲିନି, ଏଇଠି ଭାତ ବସେଇଛି। ଚାଲନ୍ତୁ ଯିବ ବାହାରକୁ, ପାଗ କେରକମ ଦେଖିବା। ଆଉ କ'ଣ ନା ମୋ ଯାହା ପାଖରୁ ଶାଗ ଧରିକି ଆସିମି, ପୁଇ ଶାଗ। ଚାଲନ୍ତୁ। ଏପରି କବାଟଟା ଦେଇଛି ତ। ଦେଖନ୍ତୁ, ଆଜି ସୁନ୍ଦର ପାଗ କରିଛି। କାଲି ବି ବେଳେବେଳେ ଭଲ ପାଗ କରିଥିଲା, କାଉଁଳିଆ ପାଗ କରିଥିଲା ସିନା, କିନ୍ତୁ ଭଲ ଥିଲା ଠିକ୍ଠାକ୍। ଆଉ ସନ୍ଧ୍ୟାବେଳୁ ଆରମ୍ଭ ହେଲା ବର୍ଷା, ଯାହାକୁ କୁହନ୍ତି ଯେ ଯେଉଁ କ'ଣ କୁହନ୍ତି, ପୁରା ବର୍ଷା ପୁରା ଛେଚି ଦେଇଗଲା, ଏତେ ଜୋର ବର୍ଷା। ଆଉ ମେଘ ତମର ଦରକାର କି? ଆଉ ମେଘ ଯଦି ଦରକାର କୁହ, ମୁଁ ଆହୁରି ତମକୁ ମେଘ ବର୍ଷା ଆହୁରି ଦେମି। କି ବର୍ଷା କାଲି, ବାପରେ ବାପ! ମୁଁ ଆସିକି ପହଞ୍ଚିନି କରମଙ୍ଗା ଗଛ କତର। ଦେଖୁଥିବେ କେରକମ କରମଙ୍ଗା ହେଇଛି। ଏଇଟା ଆମ ଗଛ ନୁହେଁ, ଆମ ଯା ଘର ଗଛ, ପାଚିକି ଏଇରକମ ହେଇଛି ଏଇ କରମଙ୍ଗା। ଦୁଇଟା କରମଙ୍ଗା ଗୋଟେ ନେମି ଆଜି, ଚଟୁଣି କରିକି ଖାଇମି। ପାଚିଲା ପାଚିଲା ଦେଖିକି ନେମି। ଏ ଖରାପ ହେଇଗଲାଣି ଲୋ।
ତ ମୁଁ ଆସିକି ତ ପହଞ୍ଚେଇଥିଲି ଆମ ଯାହାର ବାଡ଼ିରେ, ତାଙ୍କ ପାଖରୁ ପୁଇ ଶାଗ ନେମି। ଆଉ କନା ତାଙ୍କ ଗଛରେ କରମଙ୍ଗା ପାଚିଥିଲା। ତ କରମଙ୍ଗା ତ ମୁଁ ଆପଣଙ୍କୁ ଦେଖେଇଥିଲି, ତା ଗଛ ଦେଖେଇଥିଲିନି, ସେଇଥିପାଇଁ କି ଆଜି ତା ଗଛ ଦେଖେଇଦେନି। ତ ଦେଖିପାରୁଥିବେ ଗଛରେ କେତେ କରମଙ୍ଗା ହେଇଛି, ଆଉ ସବୁ ପାଚିକି ପୁରା ଟୁ ଟୁ ହେଇଛି, ହଳଦିଆ ଦେଖାହେଉଛି, କି ସୁନ୍ଦର। ଆଉ ଖାଇବା ପାଇଁକି ଏତେ ମିଠା ଲାଗୁଛି, ଏତେ ସ୍ୱାଦିଷ୍ଟ ଲାଗୁଛି, ଆପଣ ବିଶ୍ୱାସ ବି କରିପାରିବେନି। କରମଙ୍ଗା ଫେରେ ଏତେ ଯେ ମିଠା ଲାଗେ ମୁଁ ବି ଜାଣିଥିଲିନି। ମୁଁ ଜାଣିଛି କରମଙ୍ଗା ଖାଆନ୍ତି, ଗଛର ହୁଏ, ସବୁ କାମରେ ଜାଣିଛି, କିନ୍ତୁ ଏତେ ମିଠା ଲାଗୁଥିବ ବୋଲିକି ସେ କଥା ମୁଁ ବି ଜାଣିଥିଲିନି। ତାଙ୍କ ଗଛରେ କରମଙ୍ଗା ହୁଏ, ମୁଁ ଆଣିକି ଖାଏ, କିନ୍ତୁ ଗୋଟେ ଅଧେ କେରକମ ହୁଏ। ଏଇଥର କିନ୍ତୁ ବହୁତ କରମଙ୍ଗା ହେଇଥିଲା। ତ ଯାଇକି କରମଙ୍ଗା ଆଉ କନା ପୁଇ ଶାଗ ଘିନିକି ଆସିଥିନି। ଭାତ ତ ମୁଁ ବସେଇ ଦେଇଥିନି, ମାଛ ଝୋଳ ବି ତ ମୁଁ କରିଦେଇଥିନି। ଗ୍ୟାସ୍ ଯେହେତୁ ସେଇଠି କନା ସକାଳ ରୋଷେଇବାସ ସରିଲା, ସେଇଠି ମସଲାଟା ବାଟିଦେନି। ମସଲାଟା ବାଟି ଦେଇକି ମାଛ ତରକାରୀଟା କରିଦେନି, କରିଦେଇକି ଭାତ ବସେଇଦେନି। ଚୁଲି ହେଇଥିନେ କନା ଖାଇବା ପିଇବାକୁ ଦେବାକୁ ମୁଁ ପୁଣି ଭିତରକୁ ଆସିକି ସମସ୍ତଙ୍କୁ ଖାଇବା ପିଇବାକୁ ଦେଇକି ବାସନକୁସନ ଧୁଆ ଧୁଇ କରିକି ଯାଇକି ମୋତେ ଆଉ ଥରେ ପୁଣି ଚୁଲି ଲଗେଇବା ପାଇଁକି ପଡ଼ିଥାଏ। କିନ୍ତୁ ଗ୍ୟାସ୍ ପାଖରେ ସେସବୁ କିଛି ନାହିଁ, ତ ସେଇଠି ହିଁ ସବୁ ଜିନିଷ ଅଛି। ସେଇଠି ସାଙ୍ଗେ ସାଙ୍ଗେ ତରକାରୀ ପତ୍ର, ଭାତ ତରକାରୀ ଯାହା ବି ସେଇଠି ସବୁ ଶୀଘ୍ର ହେଇଯାଉଛି, ଆଉ କିଛି ବେଶୀ ନଟପଟ ହେବାକୁ ପଡ଼ୁନାହିଁ। ତ ସେଇଥିପାଇଁ କି ଭାତ ବସେଇ ଦେଇକି ମୁଁ ଯାଇଥିଲି, ଆଉ ଭାତ ବସେଇ ଦେଇକି ଯାଇକି ଶାଗ କରମଙ୍ଗା ଘିନିକି ଆସିନି। ଆସିକି ଘର ପାଖରେ ପହଞ୍ଚିକି ତାକୁ ରଖିଦେଇକି ଦେଖିଲା ବେଳକୁ କ'ଣ ନା ଘର ଅସନା ହେଇଥିଲା, ଘରଟା ଝାଡ଼ୁ ମାରିଦେନି। ଝାଡ଼ୁ ମାରିଦେଇକି ଯାଇ ଦେଖିଲା ବେଳକୁ ଭାତ ହେଇଯାଇଥିଲା। ଭାତ ଗାଳିଦେନି। ଭାତ ଗାଳି ଦେଇ ସାରିକି ଯାଇକି କ'ଣ ନା ଯେଉଁ ପୁଇ ଶାଗ ଆଣିଥିନି, ପୁଇ ଶାଗକୁ କଟାକଟି କରିଥିନି, କାଟି କୁଟିକି ଆଣିକି ଖାଲି ଗୋଟିଏ ଦୁଇଟା ତରକାରୀ କରିମି। ଆଜି ତ କ'ଣ ନା ମୁଁ ଆଇଁଷ ଖାଇବିନି, ଭାଇ ଆଉ ଛୁଆ ଦୁଇ ଜଣ ହିଁ ଆଇଁଷ ଖାଇବେ।
ମୋ ଯାହାର ପାରୁ ତ ଯାଇକି ପୁଇ ଶାଗ ଆଣିନି, ପୁଇ ଶାଗ ଆଉ କରମଙ୍ଗା ଘିନିକି ଆସିକି ଘର ଦ୍ୱାର ଖରିକି ସାରିଲା ବେଳକୁ ଭାତ ହେଇଗଲାଣି। ଭାତ ଗାଳି ଦେଇଛି। ଭାତ ଗାଳି ଦେଇକି ଆସିଛି କ'ଣ ନା ପୁଇ ଶାଗ କାଟିବା ପାଇଁକି। ଆଜି ପୁଇ ଶାଗ ଚିଙ୍ଗୁଡ଼ି ମାଛ ପକେଇକି ଘାଣ୍ଟ କରିମି। ଆଉ କେମିତି କରିମି ତା ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିମି। ତ ଚାଲନ୍ତୁ ପୁଇ ଶାଗ କାଟି ନେବା। ଏବେ ପୁଇ ଶାଗ, ବୋଇତାଳୁ ଆଉ ବାଇଗଣ ପକେଇକି ଘାଣ୍ଟ କରିମି। ଆଳୁ ତ ପଡ଼ିବନି ତରକାରୀ, ଖାଲି ଏତିକି କାଟିକି ନେଇଯାଏ, ତାପରେ କ'ଣ ନା ତରକାରୀଟା ବନେଇଦେମି। ଆଉ
ବାସ୍ ପୁଇ ଶାଗକୁ କାଟି କୁଟି ଆଣିକି ରେଡ଼ି କରିକି ରଖିଦେଇକି ତାପରେ କ'ଣ ନା ମସଲା ବାଟିବା ପାଇଁକି ମୁଁ ବି ମସଲାକୁ ବି ଛଡ଼େଇକି ସବୁ ଘିନି ଆସିନି। ଆଜି କ'ଣ ନା ପୁରା କଞ୍ଚା ବଘରା କରିଦେମି, ଦୁଇଥର କରିକି ବଘାରିମିନି। ଆଉ ତା ପାଇଁକି ମସଲା ଦେଇଛି। ମୁଁ ଭାବିଥିଲି ଯେରକମ ମାନେ ରୋଷେଇ ହୁଏ ନା, ରୋଷେଇଆ ଯେରକମ ରୋଷେଇ କରନ୍ତି ସେଇ ରକମ କରିମି ବୋଲିକି ଚେଷ୍ଟା କରିଥିନି। ତ ମୁଁ ତ ଖାଇଥିନେ ଜାଣିପାରିଥାନ୍ତି, ମୁଁ ତ ଖାଇନାହିଁ, କିନ୍ତୁ କହୁଥିଲେ ଭଲ ଲାଗୁଛି ବୋଲିକି। ତ ସେଇଥିପାଇଁକି ତା ସାଙ୍ଗରେ ମସଲା ଦେମି ବୋଲିକି ଅଦା, ରସୁଣ, ପିଆଜ, ସୋରିଷ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିନି, ଆଉ ତା ଦେହରେ ବି ଟମାଟୋ ବି ଦେଇ ଦେଇଥିନି। ପୁରା କଞ୍ଚା ବଘରା କରିମି ବୋଲି କହୁଥିଲି ନା, ତ କଞ୍ଚା ବଘରା କରିନା ରୋଷେଇଟା ଶୀଘ୍ର ହେଇଯାଏ, ଆଉ ମାନେ ଖାଇବା ପାଇଁକି ଭଲ ଲାଗେ, ସ୍ୱାଦିଷ୍ଟ ଲାଗେ ଖାଇବା ପାଇଁକି ଯେକୌଣସି ତରକାରୀଟା। କାହିଁକିନା ସେଥିରେ ପାଣିର ବ୍ୟବହାର ହେଇଥାଏନି, ଯାହା ବି ହେଇଥାଏ ନା ମସଲାର ଯାହା ପାଣି ଥାଏ ସେଇ ପାଣିରେ ହିଁ ପରିବାଟା ସିଝିଥାଏ। ତ ସେଇଥିପାଇଁକି ତ ମସଲା ବାଟିକି ରେଡ଼ି କରିକି ପରିବାପତ୍ର କାଟି କୁଟିକି ଘିନିକି ପଳେଇ ଆସିନି। ପଳେଇ ଆସିକି କଡ଼େଇ ବସେଇ ଦେଇ କଡ଼େଇରେ ଦେଇଦେନି ତେଲ। ତେଲ ଦେଇ ଦେଇକି ତା ଦେହରେ ଦେନି ମସଲା। ମସଲା ଦେଇ ଦେଇକି ଆଉ ଗୁଣ୍ଡ ମସଲା ଯାହା ମୋ ପାଖରେ ଥିଲା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ଏତିକି ଦେଇଥିନି ଗୁଣ୍ଡ ମସଲା, ଆଉ ଲୁଣ ହଳଦୀ ମାନେ ସ୍ୱାଦ ଅନୁସାରେ ଲୁଣ ଦେଇଥିନି ଶାଗକୁ ଦେଖିକି, ଆଉ ହଳଦୀ ଟିକେ ଦେଇକି ତାକୁ ଭଲ ରକମ କଷି ଦେଇଥିନି। ମସଲା କଷା ହେଇସାରିଲା ପରେ ଯେଉଁ ପୁଇ ଶାଗକୁ, ଶାଗ ତ ନୁହେଁ ତ ପରିବା ଯାହା କାଟି, ପରିବାର ଖାଲି ଥିଲା ବୋଇତାଳୁ, ବାଇଗଣ ଆଉ ପୁଇନାଡ଼ି ଯେଉଁ ଥିଲା, ତାକୁ କନା ଦେଇଦେମି ମସଲା ଦେହରେ କଷିବା ପାଇଁକି। ଦେଇକି ତାକୁ କନା ମସଲା ଦେହରେ କଷିଦେମି। କଷି ଦେଇକି ଘୋଡ଼େଇ ଦେମି। ଘୋଡ଼େଇ ଦେଇକି ପୁଣି ଟିକେ ସେଟା ସିଝି ଆସିଲା ପରେ ତାପରେ ଯେଉଁ ପୁଇ ପତ୍ର ଯେଉଁ ରଖିଥିନି କାଟିକି, ଯେଉଁ ଶାଗଟା ତା ଦେହରେ ଦେଇଦେମି। ଦେଇ ଦେଇକି ବି ଘୋଡ଼େଇ ଦେମି। ସେଇଟା ଭଲ ରକମ ସିଝିଗଲା ପରେ ତା ଦେହରେ ଯେଉଁ ଚିଙ୍ଗୁଡ଼ିକି ଭାଜିକି ରଖିଥିନି, ଚିଙ୍ଗୁଡ଼ି ମାଛକୁ ଦେଇଦେମି। ବାସ୍, ରେଡ଼ି ହେଇଯିବ। ଦେଖିପାରୁଥିବେ କେତେ ସହଜରେ ହେଇଯିବ ତରକାରୀ, ଆଉ କମ୍ ସମୟ ବି। ଏରକମ କଞ୍ଚା ବଘରା କରିଦେଲେ ନା କମ୍ ସମୟ ଲାଗିବ, ନହେଲେ ଏମିତି କ'ଣ ହୁଏ ନା, ତ ପରିବାକୁ ଆଗରୁ ସବୁ ସିଝାଯିବ, ସିଝା ହେଇକି ବାହାର କରାହେଇକି ପୁଣି ମସଲା କଷାଯିବ, ମସଲା କଷା ହେଇକି ପରିବା ଢଳାଯିବ, ତାପରେ ମାଛ ପକାଯିବ, ଟିକେ ସମୟ ଲାଗେ। କିନ୍ତୁ ଏରକମ କଞ୍ଚା ବଘରା କରିଦେଲେ ଟିକେ ଶୀଘ୍ର ହେଇଯାଏ। ତ ଗଲା ଭିଡ଼ିଓରେ ସ୍ନେହଲତା ଦିଦି, ଜ୍ୟୋତି ଦିଦି, ବିଜୟଲକ୍ଷ୍ମୀ ଦିଦି ତିନି ଜଣ ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆଉ ସମସ୍ତେ କ'ଣ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ ଲେଖୁନାହାନ୍ତି, କ'ଣ ପାଇଁ କେଜାଣି ମୁଁ କିଛି ବୁଝିପାରୁନି। ମୁଁ ତ ସବୁବେଳେ କହିଛି ଆପଣଙ୍କର କମେଣ୍ଟ ହିଁ ମୋତେ ସାହସ ଦେଉଛି। ଥକି ହାରିକି ଯେତେବେଳେ କାମଦାମ ସରେଇକି ଆସିକି ମୋବାଇଲ ଦେଖିଛେ, ସେତେବେଳେ ଯଦି ଆପଣଙ୍କ କମେଣ୍ଟ ଟିକେ ପଢ଼ିଦେଲେ ମୋତେ ବହୁତ ଖୁସି ଲାଗେ। କିନ୍ତୁ ଆପଣ କମେଣ୍ଟ ଦେଖିବା ପାଇଁକି ମାନେ କମେଣ୍ଟ ବିଲକୁଲ ବି ଲେଖୁନାହାନ୍ତି, ମୋତେ ଭାରି ଦୁଃଖ ଲାଗୁଛି। ଏତେ ପରିଶ୍ରମ କରୁଛି କିନ୍ତୁ ଆପଣ କମେଣ୍ଟ ଲେଖିବା ପାଇଁକି ଭୁଲି ଯାଉଛନ୍ତି, ସେଇଟା ହିଁ ମୋତେ ଭାରି ବାଧୁଛି।
ତ ଯାହା ବି ହଉ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, କେଉଁଠୁ ଦେଖୁଛନ୍ତି ଆଉ ମୋ ଭିଡ଼ିଓରେ କେମିତି ଲାଗୁଛି ବୋଲିକି ମୋତେ କମେଣ୍ଟରେ ନିଶ୍ଚୟ ଲେଖିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଜାଣିପାରିବି ଯେ ଆପଣମାନେ ମୋତେ ଭଲ ପାଉଛନ୍ତି ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି ବୋଲିକି। ତ ଏତିକି ଖାଲି ମୁଁ ରିକ୍ୱେଷ୍ଟ କରିକି କହୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ତ ମୁଁ ଆଗରୁ ଲମ୍ବା ଭିଡ଼ିଓ କରୁଥିନି, କାଳେ ଆପଣମାନଙ୍କ ପାଖରେ ସମୟ ଥିବ ନଥିବ, ସେଇଥିପାଇଁ କି ଭିଡ଼ିଓକୁ ମୁଁ ଛୋଟ କରିକି ଏବେ ଦେଉଛି। ଛୋଟ ଭିଡ଼ିଓ ମାନେ ଅଳ୍ପ ସମୟରେ ସରିଯିବ, ଆପଣମାନଙ୍କୁ ପସନ୍ଦ ଆସିବ ସେଇଆ ଭାବିକି। ତ ମୁଁ ଯେଉଁ ଲମ୍ବା ଭିଡ଼ିଓ ଯେ ଦିଏ, ସେ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି କି ମୁଁ ଯେଉଁ ଛୋଟ ଭିଡ଼ିଓ ଯେଉଁ 2 ଦିନ ହେଲା ଦେଉଛି, ସେ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଏବେ ମୁଁ ଭାବିଛି ସବୁବେଳେ କ'ଣ ନା ଛୋଟ ଛୋଟ ଭିଡ଼ିଓ ହିଁ ଦେମି, ବେଶୀ ସମୟର ଭିଡ଼ିଓ ଦେମିନି, କାହିଁକିନା ସମସ୍ତେ ବ୍ୟସ୍ତ ରହୁଛନ୍ତି, କାହା ପାଖରେ ବି ଏତେ ସମୟ ନାହିଁ ଯେ ମୋବାଇଲ ଏତେ ସମୟ ମୋ ଭିଡ଼ିଓ ଦେଖିବା ପାଇଁକି। ସେଇଥିପାଇଁକି ଛୋଟ ଛୋଟ ଭିଡ଼ିଓ ଆଜି ମାନେ ଦେମି ବୋଲିକି ମୁଁ ଚେଷ୍ଟା କରୁଛି। ତ ଆଜି ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିଲା, ସେଇଥିପାଇଁକି ଦୁଇ ଭାଗରେ ଦେମି। ତ ଆଜି ତ ଦେଇଛି ଅଧା, ଆଉ କାଲିକି ବି ଆଜି ଦିନର ଭିଡ଼ିଓ ହିଁ କାଲିକି ମୁଁ ଦେମି। ସେଥିପାଇଁ କି ଦୁଇଟା ପାର୍ଟ କରିକି ଭିଡ଼ିଓ ଦେଇଛେ। ତ କେତେ ଦିନ ଏରକମ ଚାଲିଛି, ଆପଣଙ୍କୁ କେମିତି ଲାଗୁଛି ଏରକମ ଛୋଟ ଛୋଟ ଭିଡ଼ିଓ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତାପରେ ମୋର ରୋଷେଇ ରେଡ଼ି ହେଇଯାଇଥିଲା। ଗେଲନ ମିକେଲ ଦୁଇ ଜଣ ବସେଇଥିଲେ ଖାଇବା ପାଇଁକି। ଭାଇ ଗାଧୁଆ ପାଧୁଆ କରୁଥିଲେ, ତାଙ୍କୁ ଦେଇ ଦେଇଥିନି ଖାଇବା ପାଇଁକି। ଦେଇ ଦେଇକି ତାପରେ ମୁଁ ବି ଖାଇଥିନି, ମୁଁ ସାଧା ତରକାରୀ ନେଇ ଖାଇଥିନି। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।